ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ଛୋଟ ବଡ଼ ସବୁ ପର୍ବପର୍ବାଣୀରେ ସାଧାରଣତଃ ଓଡ଼ିଆ ଘରେ ମିଠା ପିଠା ତିଆରି କରି ବହୁତ ସୁନ୍ଦର ଭାବରେ ପାଳନ କରାଯାଇଥାଏ ଆଉ ଧୁମଧାମରେ ପାଳନ କରାଯାଇଥାଏ। ଆଉ ସେଥିପାଇଁ ଆଜି ଆମେ ତିଆରି କରିବା ରାକ୍ଷୀ ସ୍ପେଶିଆଲ ଏକ ମିଠା, ଯାହା ଏତେ ସ୍ୱାଦିଷ୍ଟ ଯେ ଯେତେ ଖାଇଲେ ବି ଆହୁରି ଖାଇବାକୁ ଇଚ୍ଛା, ଆଉ ଏହା ପାଟିରେ ପକାଇଲା ମାତ୍ରେ ମିଳେଇଯିବ। ଏହି ଅତି କମ୍ ସାମଗ୍ରୀରେ ତିଆରି କରିବା ଆମର ଏହି ମିଠା। ମାତ୍ର 2ଟି ସାମଗ୍ରୀ ଆମକୁ ଦରକାର, କିନ୍ତୁ ଏହାର ସ୍ୱାଦ ଏତେ ଟେଷ୍ଟି ଯେ ସମସ୍ତଙ୍କୁ ଏହା ପସନ୍ଦ ଆସିବ। ଆଉ ଏହାକୁ ଥଣ୍ଡା ଥଣ୍ଡା ଖାଇଲେ ଆହୁରି ଟେଷ୍ଟି ଲାଗିବ। ତ ଆପଣ ବି ଏହାକୁ ରାକ୍ଷୀ ପୂର୍ଣ୍ଣିମାରେ ଥରେ ମାତ୍ର ତିଆରି କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏହି ମିଠାକୁ ତିଆରି କରିବା। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ଆଉ ଏହି ମିଠା ପାଇଁ ମୁଁ ନେଇଛି ଏଠି ପନିର ହାଫ୍ କେଜି। ପନିର ବଦଳରେ ଆପଣ ଛେନା ବି ନେଇପାରିବେ, ଆଉ ବା ଘରେ 1.5 ଲିଟର କ୍ଷୀରକୁ ଛିଣ୍ଡେଇ ଆପଣ ଛେନା ବାହାର କରିବେ। ଆଉ ଏଇଟା ମୁଁ ଘରେ ହିଁ ଏହାକୁ ମୁଁ ତିଆରି କରିଛି। ଆଉ ଏହି ପନିରକୁ ଆମେ ଏମିତି ହାତରେ କ୍ରସ୍ କରିନେବା। ଦେଖନ୍ତୁ, ଏଇଠି ମୁଁ ସବୁ ପନିରକୁ କ୍ରସ୍ କରିନେଇଛି। ଆଉ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେଇନେବା ଆଉ ଏକଦମ ମସିନ କରି ଗ୍ରାଇଣ୍ଡିଙ୍ଗ କରିନେବା। ଜମାରୁ ପାଣି ଦେବେନି, ଏମିତି ହିଁ ଶୁଖିଲା ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଦେଖନ୍ତୁ, ପୁରା ଚିକଣ କରିକି ମୁଁ ତାକୁ ପେଷ୍ଟ କରିଛି। ବର୍ତ୍ତମାନ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଜମାରୁ ବି ପାଣି ଦେବେନି। ଆଉ ଯେତେବେଳେ ଗ୍ରାଇଣ୍ଡରକୁ ଚଲେଇବେ ସେତେବେଳେ ରିଭର୍ସ ସାଇଡ଼୍ରେ ଟିକେ ଚଲାଉଥିବେ ଆଉ ଅନ୍ରେ ୱାନ୍ରେ ରଖିକି ଟିକେ ଚଲାଉଥିବେ, ତ ଏମିତି ମସିନ୍ ହେଇଯିବ। ଆଉ ଏହାକୁ ଆଉ ଟିକେ ମସିନ୍ କରିବା ପାଇଁ ଆଉ ଏକଦମ ସଫ୍ଟ କରିବା ପାଇଁ ହାତର ପାପୁଲି ସାହାଯ୍ୟରେ ଏଇଭଳି ଭାବରେ ଟିକେ ଦଳି ନେବା। ଏଠି ଦେଖନ୍ତୁ, ମୁଁ ହାତର ପାପୁଲିରେ କେମିତି ଦଳି ନେଉଛି। ଆଉ ଏଇଭଳି କରିବା ଦ୍ୱାରା ପନିରଟା ଏକଦମ ସଫ୍ଟ ହେଇଯିବ। ପନିର ବା ଛେନା ଯାହା ବି ଆପଣ ନେଇଥିବେ ଏକଦମ ସଫ୍ଟ ହେଇଯିବ ଆଉ ମିଠାଟା ବି ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଏଇଭଳି ଟିକେ ପେସେନ୍ସ ଧରି ହାତରେ ଟିକେ ଏଭଳି ଦଳି ନେବେ। ଏଇଠି ମୁଁ ଥରେ ଦଳି ନେଲି ଆଉ ଆଉ ଥରେ ବି ତାକୁ ଆମେ ଦଳି ନେବା। ଆଉ ଏହି ପ୍ରୋସେସ୍କୁ ଟୋଟାଲ୍ ଆମେ ଥରେ ବା ଦୁଇଥର କରିବା। ଏଇଠି ମୁଁ ଦୁଇଥର କରିଛି। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆମେ ଡୋଫ୍ଟା ତିଆରି କରିବା, ଯେମିତିକି ଆମର ପ୍ଲେଟ୍ରେ ଯେତେବେଳେ ଆମେ ତାକୁ ଘୋରେଇ ନେବା ତ ସବୁଗୁଡ଼ିକ ଚିକଣ ହେଇକି ଲାଗିଯାଉଥିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏମିତି ଘୋରଉଛି ତ ଯାହା ଆମର ଛେନା ଥିଲା ବା ପନିର ଯାହା ଥିଲା ତାହା ଲାଗିଯାଉଛି, ଏକଦମ ମସିନ ହେଇଛି ଆମର। ଏଇଭଳି ଭାବରେ ଆପଣ ତିଆରି କରିବେ। ବର୍ତ୍ତମାନ ଏହାକୁ ଆମେ ଗୋଟିଏ ମୁଁ ଗିନା ନେଇଛି ଆଉ ତାକୁ ଆମେ ମେଜର୍ କରିନେବା ଆମର କେତିକି ପନିର ହେଲା। ଯେତିକି ଆମେ ପନିର ହେଲା ତା'ର ଅଧା ଆମେ ଚିନି ନେବା। ଏଇଠି ମୋର 2 ଗିନା, ଟୋଟାଲ୍ 2 ଗିନା ଆମର ପନିର ବା ଛେନାକୁ ମୁଁ ଚକଟିଛି। ଏଇଟା ଆମର 2 ଗିନା ହେଲା। ଦେଖନ୍ତୁ, ଏଇଠି 2 ଗିନା ପାଇଁ ମୁଁ ଏଇଠି ଗୋଟେ ଗିନା ଚିନି ନେଉଛି। ସବୁବେଳେ ଏହି ମେଜରମେଣ୍ଟକୁ ମନେ ରଖିବେ। ଯେତିକି ଛେନା ବା ପନିର ନେବେ ଚକଟିବେ, ଯେତିକି ଗିନାରେ ମାପିବେ, ଯେତିକି ହେବ ତା'ର ଅଧା ନେବେ ଚିନି। ଆଉ ସେଥିପାଇଁ ଏଠି 2 ଗିନା ପନିର ହେଲା, ମୁଁ ଏଠି ଗୋଟେ ଗିନା ଚିନି ନେଇଛି। ଆଉ ଏହାକୁ ବି ଆମେ ଭଲ ଭାବରେ ମିଶାଇ ନେବା ଚିନି ସହିତ। ଦେଖନ୍ତୁ, ଏଇ ହାତ ପାପୁଲି ସାହାଯ୍ୟରେ ଏଇଭଳି ଭାବରେ ପୁଣି ଥରେ ଏହାକୁ ମିକ୍ସ କରିବା ବା ଦଳି ନେବା, ଫଳରେ ଚିନିଟା ପନିରରେ ଭଲ ଭାବରେ ମିଶିଯିବ ଆଉ ଏକଦମ ମସିନ ହେଇଯିବ। ଏଇ ପ୍ରୋସେସ୍କୁ ବି ଆପଣ ଥରେରୁ ଦୁଇଥର କରିପାରନ୍ତି, ତାଠୁ ଅଧିକା କରିବା ଦରକାର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର ଡୋଫ୍ଟା ପୁରା ପରଫେକ୍ଟ ରେଡ଼ି ହେଇଗଲା।
ଏକଦମ ସଫ୍ଟ do ହେଇଗଲା। ଦେଖନ୍ତୁ, ଯେମିତି ପ୍ଲେଟ୍ରେ ଘୁରେଇଲା ବେଳେ ଚାରିଆଡ଼େ ଏକଦମ ଚିକଣ ହେଇକି ଲାଗିଯାଉଥିବ, ପ୍ଲେଟ୍ରେ କିଛି ବି ଲାଗୁନଥିବ, ତ ଆପଣ ଜାଣିବେ ଯେ ଆପଣଙ୍କର ଡୋଟା ପରଫେକ୍ଟ ହେଇଛି। ବର୍ତ୍ତମାନ ଗ୍ୟାସ୍ ବସେଇବା। ଆଉ ଗ୍ୟାସ୍ରେ ମୁଁ ଏଠି କଡ଼େଇ ବସେଇ ନେଲି। କଡ଼େଇଟା ଗରମ ହେଇସାରିଲା ପରେ ଯେଉଁ ଆମେ ଚକଟିକି ରଖିଥିଲେ ପନିରକୁ, ତାକୁ ଦେଇନେବା। ଆଉ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ ଲଗାତାର ଭାବେ ଚଳେଇ ନେଉଥିବେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଳେଇଲା ପରେ ଆସ୍ତେ ଆସ୍ତେ ପନିର ସବୁ ମେଲ୍ଟ, ଚିନି ସବୁ ମେଲ୍ଟ ହେଲାଣି ଆଉ ପନିର ବି ତା'ର ପାଣି ଛାଡ଼ିଲାଣି। ଦେଖନ୍ତୁ, ଏଇଭଳି ଭାବରେ ଆମର ପନିରଟା ହେଲାଣି। ଆଉ ଏଇ ପାଣି ଶୁଖିଲା ପର୍ଯ୍ୟନ୍ତ ଏହାକୁ ଆମେ କୁକ୍ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଚିନି ଆମର ପୁରା ମେଲ୍ଟ ହେଇଗଲାଣି ଆଉ ଛେନା ଆସ୍ତେ ଆସ୍ତେ ଦାନା ଦାନା ଟାଇପ୍ର ହେଲାଣି। ଦେଖନ୍ତୁ, ଆଉ ଏହାକୁ ଏଇଭଳି ଭାବରେ କଣ୍ଟିନ୍ୟୁସଲି 2 ମିନିଟ୍ 3 ମିନିଟ୍ ଡିଫରେନ୍ସରେ ଏହାକୁ ଆମେ କୁକ୍ କରିବା। ଆଉ ଏଇଠି ମୁଁ ଶେଷରେ 8ରୁ 10ଟି ଗୁଜୁରାତିକି ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। ଦେଖିପାରୁଛନ୍ତି ଆପଣ, ଛେନା ଆଉ ପନିରଟା ଆମର ପୁରା ଦାନା ଦାନା ହେଇଗଲାଣି। ବର୍ତ୍ତମାନ ଆମର ପରଫେକ୍ଟ ମିଠା ପାଇଁ ହେଇଗଲା। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ ଅଜାଡ଼ି ନେଲି ଆଉ ଫ୍ୟାନ୍ରେ ଥଣ୍ଡା କରିବା ପାଇଁ ଛାଡ଼ିନେଲି। ଏଠି ଫ୍ୟାନ୍ ଲଗେଇ ଥଣ୍ଡା କରିସାରିଲା ପରେ ପୁରା ଥଣ୍ଡା ହେଇସାରିଲାଣି। ଏହାକୁ ମୁଁ ଗ୍ରାଇଣ୍ଡରରେ ଦେଇନେଲି ଆଉ ଏହାକୁ ପୁଣି ଥରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଡୋଭ୍ଟା ପୁଣି ପାଣିଆ ହେଇଗଲା। ସେଥିପାଇଁ ଏହାକୁ ଆମେ ଫ୍ରିଜରେ ରଖିନେଇଛି ମୁଁ ଏଠି। ଆଉ ଏହା ଏମିତି ହିଁ ପୁରା ଏକଦମ ଥଣ୍ଡା ହେଇସାରିଲା ପରେ ଏଇଠି ଆମେ ତାକୁ ବଲ୍ କରିବା। ଏଠି ଦେଖନ୍ତୁ, ବଲ୍ଟା ହେଉନି, ସେଥିପାଇଁ ମୁଁ ଆଉ ଟିକେ ଥଣ୍ଡା କରିନେଲି। ଦେଖନ୍ତୁ, ଏଇଭଳି ଆମେ ବଲ୍ କରିନେବା। ଯେତେବେଳେ ଦେଖିବେ କି ଆପଣ ବଲ୍ ହେଉନି, ତ ଆଉ ଟିକେ ତରଳିଲା ପରି ଲାଗୁଛି, ତ ଆଉ ଟିକେ ଥଣ୍ଡା କରିନେବେ। ମୁଁ ଏଇଠି ପୁଣି ଥରେ ମିକ୍ସଚର୍ ଗୁଡ଼ିକୁ ଫ୍ରିଜରେ ରଖି ନେଇଥିଲି ଆଉ ତାପରେ ମୁଁ ବାହାର କରି ତାକୁ ବଲ୍ କରୁଛି। ଦେଖନ୍ତୁ, ଏଇଥର ମୋର ବଲ୍ ଗୁଡ଼ିକ ହେଉଛି। ପ୍ରଥମ ଥର ଯେଉଁ ମୁଁ ଦେଖେଇଥିଲି, ମୋର ବଲ୍ ଗୁଡ଼ିକ ହେଉନଥିଲା ଆଉ ସେଥିପାଇଁ ମୁଁ ପୁଣି ଥରେ ତାହାକୁ ଥଣ୍ଡା କରିନେଇଥିଲି। ଆଉ ଦେଖନ୍ତୁ, ଏବେ କେତେ ସୁନ୍ଦର ମୋର ବଲ୍ ହେଲା। ଆଉ ଏଇଭଳି ଭାବରେ ଆପଣ ଲେମ୍ବୁ ସାଇଜ୍ର ବା ଆପଣଙ୍କ ପସନ୍ଦ ଯେମିତି ସେଇ ସାଇଜ୍ର ଆପଣ ଗୋଲ କରିପାରିବେ। ଏଇଠି ମୋର ସବୁ ଯାକ ବଲ୍ ମୁଁ କରିସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଏହି ଛେନା ମିଠା ଗୁଡ଼ିକ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏଇଠି ମୋର ସବୁ ମୋର ମିଠା ଗଢ଼ି ସାରିଲିଣି। ଆଉ ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଏହାକୁ ସେପ୍ ଦେଇପାରିବେ। ଏଇଠି ମୁଁ 3 4ଟା ଖଣ୍ଡେ ଏଇଭଳି ପେଡ଼ା ଟାଇପ୍ର, ଟିକେ ଗୋଲ ଟାଇପ୍ର କରିଛି। ଦେଖନ୍ତୁ, ଏଇଭଳି ବି ସେପ୍ ଦେଇପାରିବେ। ଆପଣଙ୍କ ଯେମିତି ଇଚ୍ଛା ସେମିତି ପସନ୍ଦର ସେପ୍ ଦିଅନ୍ତୁ। ଆଉ ଦେଇସାରିଲା ପରେ ମୁଁ ତାକୁ ଟିକେ ଟିକେ ସିଲଭର ପେପରରେ ଟିକେ ସଜେଇ ନେଉଛି। ଏଇଟା ଯେହେତୁ ମୋ ପାଖରେ ସିଲଭର ପେପର ଥିଲା, ମୁଁ ସଜେଇଛି। ଆଉ ତାକୁ ସିଲଭର ପେପର ସଜେଇ ସାରିଲା ପରେ ମୁଁ ପୁଣି ଥରେ ତାକୁ ଫ୍ରିଜରେ ରଖିନେଇଥିଲି। ଫ୍ରିଜରେ ରଖି ସାରିଲା ପରେ ଏହା ଏକଦମ ଥଣ୍ଡା ହେଇଗଲା ଆଉ ଖାଇବା ପାଇଁ ପୁରା ପରଫେକ୍ଟ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ନେଉଛି, କେତେ ସୁନ୍ଦର ହେଇଛି। ପୁରା ଦୋକାନର ମିଠାଠୁ ବି ଆହୁରି ସୁନ୍ଦର, ଆହୁରି ଟେଷ୍ଟି ହେଇଛି। ଆଉ ଦୋକାନରେ ତ ଆମର ଯାହା ତାହା ମିଶାଇ ଦିଅନ୍ତି, କିନ୍ତୁ ଏଇଟା ଆମେ ନିଜେ ଘରେ ତିଆରି କରିଥିବାରୁ ହାଇଜିନିକ୍ ଆଉ ଖାଇବା ପାଇଁ ଯେମିତି ଟେଷ୍ଟି ଆଉ ହାଇଜିନିକ୍ ବି ସେମିତି। ଆଉ ବର୍ତ୍ତମାନ ଟାଇମ୍ରେ ବାହାରୁ ମିଠା ନ କିଣି ଆଣି ଏଇଭଳି ଭାବରେ ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ ଆପଣ ଏଇଭଳି ଭାବରେ ମିଠା ତିଆରି କରିବେ। ଆପଣଙ୍କୁ ଆପଣଙ୍କ ମିଠା ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏହା ଏତେ ଟେଷ୍ଟି ଯେ ସମସ୍ତେ ଏହାକୁ ପସନ୍ଦ କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରାଖି ପୂର୍ଣ୍ଣମୀ।